ରହିଗଲା ଦାମୀ କାର, ହେଲେ ରହିଲାନି ଯାତ୍ରା। ଫର୍ଚୁନର ଆଗରେ ଫିକା ପଡ଼ିଗଲା ଲୋକଙ୍କ ଭଲ ପାଇବା। ବାପାଙ୍କ ବୁଦ୍ଧି ବଳରେ ଅତି ଚତୁରତାର ସହ ଖସିଗଲେ ପୀୟୂଷ। ସତ ସତିକା ଦେହ ଖରାପ ନା ବ୍ୟାନ୍ ଭୟରେ ପଛ ଘୁଞ୍ଚା ଦେଲେ ପୀୟୂଷ। ଗାଡ଼ି ରଖିବି, ହେଲେ ଆଉ ଯାତ୍ରା କରିବିନି। 6 ମାସ ଭିତରେ ଗାଡ଼ିର ଇଏମ୍ଆଇ ଦେଇ ଗାଡ଼ିକୁ ମୋ ନାଁରେ କରିଦେବି, କିନ୍ତୁ ଆସନ୍ତା ବର୍ଷରେ ଆଉ ଯାତ୍ରା କରିବିନି। ଏଭଳି କିଛି କଥା କହି ଏବେ ଯାତ୍ରାଠୁ ଦୂରେଇ ଯାଇଛନ୍ତି ପୀୟୂଷ ତ୍ରିପାଠୀ। ଯେଉଁ ପୀୟୂଷଙ୍କ ଯାତ୍ରା ପେଣ୍ଡାଲରେ ଗୋଟେ ହିଁ ଝଲକ ପାଇଁ ଯାତ୍ରା ପ୍ରେମୀମାନେ ଶହ ଶହ ଟଙ୍କା ଦେଇ ଟିକେଟ କାଟି ଦେଖୁଥିଲେ, ଆଜି ସେହି ଦର୍ଶକଙ୍କ ପାଇଁ ଗାଡ଼ିକୁ ନିଜର କରି ଯାତ୍ରା ଛାଡ଼ିଦେଲେ ପୀୟୂଷ। ଆଉ ତାହା ପୁଣି କାରଣ ଦର୍ଶାଯାଇଛି ଦେହ ଖରାପ ଆଉ ପାରିବାରିକ ସମସ୍ୟା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଣ ସତରେ ପୀୟୂଷଙ୍କ ଦେହ ଖରାପ ନା ବ୍ୟାନ୍ ଭୟରେ ପଛଘୁଞ୍ଚା ଦେଇଛନ୍ତି ପୀୟୂଷ?
ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ଚାହିଁଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ ଏବଂ
ଗାଡି ମୋ ପାଖରେ ରହିବ ଏବଂ ଗାଡିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡିର ଓନରସିପ ମୋ ନାଁକୁ ହେଇଯିବ।
ଏବଂ ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ? ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ?
ଆଉ ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡି ମୋ ପାଖରେ।
କଣ ଆପଣଙ୍କର ଆଲୋଚନା ହେଲା ଏବଂ 2025-26 ପାଇଁ ପୀୟୂଷ ବର୍ତ୍ତମାନ ଯାତ୍ରାରେ ଆସିବେ କି ନାହିଁ, ଯୋଉଟା ପ୍ରଶ୍ନ ରହିଛି ସମସ୍ତ ଦର୍ଶକ ମାନଙ୍କର, ସେମାନଙ୍କୁ ଟିକେ କ୍ଲାରିଫାଏ କରିଦିଅନ୍ତୁ।
ଆରେ ବୁମ୍ ଡାଉନ କର ଭାଇ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ,
ସାମ୍ନା
ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ତେବେ ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଠାରୁ ଆଣିଥିବା ଅଗ୍ରିମ ଟଙ୍କା ଫେରାଇ ଦେଇଛନ୍ତି। ସୂର୍ଯ୍ୟ ମନ୍ଦିର ଠାରୁ 60 ଲକ୍ଷ ଓ ସିଂହବାହିନୀ ଠାରୁ 55 ଲକ୍ଷ ଟଙ୍କା ଆଣିଥିବା ବେଳେ ତାକୁ ବର୍ତ୍ତମାନ ଫେରାଇ ଦିଆଯାଇଛି। ଗୋଟିଏ ପଟେ ମାଲିକଙ୍କ ଭିତରେ ଘନ ଘନ ବୈଠକ, ଆଉ ଅନ୍ୟପଟେ ପୀୟୂଷ ତ୍ରିପାଠୀ ହାତ ଯୋଡ଼ି କ୍ଷମା ମାଗିବା ଏହି ଯାତ୍ରା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଆଉ ପୀୟୂଷ କହିଛନ୍ତି, ଛୋଟ କଥାରୁ ବିବାଦ ହୋଇଛି, ଆଶା କରୁଛି ଏହାର ଅନ୍ତ ହୋଇଛି। ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ରହିଛି। ତେବେ ଗାଡ଼ି ମୋ ପାଖରେ ରଖିବି, ଇଏମ୍ଆଇ ମୁଁ ଦେବି। ଆସନ୍ତା ବର୍ଷ ଅଭିନୟ କରିବି କି ନାହିଁ ତାର ନିଷ୍ପତ୍ତି ମାଲିକ ସଂଘ ନେବ, କିନ୍ତୁ ପୀୟୂଷଙ୍କୁ ବ୍ୟାନ୍ କରାଯାଇ ନାହିଁ। ତେବେ ଏଠି ସ୍ପଷ୍ଟ ଭାବେ ଜଣାପଡ଼ିଗଲା ଯେ ବାପାଙ୍କ ଗୋଟିଏ ମାତ୍ର ଚିଠି ପୁଅକୁ ସବୁ ବର୍ବାଦୀରୁ ବଞ୍ଚାଇ ଦେଲା। କାରଣ ବାପା ଲେଖିଥିଲେ, ମୋ ପୁଅ ଆଉ 25-26 ବର୍ଷରେ ଯାତ୍ରା କରିବନି। ଆଉ ମାଲିକଙ୍କ ପାଖରେ ମଧ୍ୟ ପୁଅ ପୀୟୂଷ ସମାନ କଥା କହି ଏହି ବିବାଦଠୁ ଦୂରେଇ ଯାଇଛନ୍ତି। ଅନ୍ୟପଟେ ମାଲିକ ସଂଘ ମଧ୍ୟ କହିଛି, ପୀୟୂଷ ଗୋଟିଏ ବର୍ଷ ପାଇଁ ବିରତି ନେଇଛନ୍ତି, ଏହାପରେ ତାଙ୍କ ଇଚ୍ଛା ଅନୁସାରେ ସେ ଯାତ୍ରା ପାର୍ଟିରେ ସାମିଲ ହେବେ। କିନ୍ତୁ ସବୁ ଟଙ୍କା ଫେରାଇ ଦେଇଛନ୍ତି ଆଉ ହାତ ଯୋଡ଼ି ମଧ୍ୟ କ୍ଷମା ମାଗିଛନ୍ତି, ଯାହା ତାଙ୍କ ଦ୍ୱାରା ଖୁବ୍ ବଡ଼ ଭୁଲ ମଧ୍ୟ ହୋଇଯାଇଥିବା ସେ ମାନିଛନ୍ତି।
ସେ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଏ ଭୁଲ କରିନଥାନ୍ତେ। ସେ ପୀୟୂଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ପାଖରେ କ୍ଷମା ପ୍ରାର୍ଥନା କଲେ। ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୂଷ ତ୍ରିପାଠୀ କଥା। ପୀୟୂଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରାପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ। କୌଣସି ବ୍ୟାନ୍ କରାଯାଇନି, ପାରିବାରିକ ସମସ୍ୟା।
କଥା ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି, ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା। ସେ ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ। କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55, କୋଟି 5। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ, 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର କରିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯାତ୍ରାରୁ ବିରତି ନେବା ପରେ ଏବେ ପୀୟୂଷ ତ୍ରିପାଠୀ କରିବେ କ'ଣ? ଫିଲ୍ମରେ ଅଫର ମିଳିଛି ନା ଏହା ପଛରେ ରହିଛି କୌଣସି ଏକ ବଡ଼ କାରଣ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।